ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଚିଣ୍ଟୁ, ଯିଏକି ବାରିପଦାରେ ରୁହନ୍ତି। ଚିଣ୍ଟୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ନୂଆବର୍ଷ ସମୟରେ ସେ ତାଙ୍କ ମାଉସୀ ଘରକୁ ଯାଇ ତାଙ୍କ ମାଉସୀଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ ଆଉ ତାଙ୍କର ସେଇ ଭୁଲ ପାଇଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ପଶ୍ଚ୍ୟାତାପ କରୁଛନ୍ତି, ନିଜର ସେଇ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ଅନୁତାପ କରୁଛନ୍ତି, ନିଜ ନିଜକୁ ଘୃଣା କରୁଛନ୍ତି, ସେ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଚିଣ୍ଟୁ ଆମକୁ ପଠାଇଛନ୍ତି। ଚିଣ୍ଟୁ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 5 ବର୍ଷ ତଳର। ଚିଣ୍ଟୁଙ୍କ ପରିବାର କହିବାକୁ ଗଲେ ଚିଣ୍ଟୁ, ତାଙ୍କ ବାପା ମା। ଚିଣ୍ଟୁଙ୍କର ଜେଜେବାପା ଜେଜେମା ସେମିତି କେହି ବି ନଥିଲେ। ଚିଣ୍ଟୁଙ୍କ ବାପା ଯେଉଁ ସମୟରେ ଛୋଟ ଥିଲେ, ସେ ସମୟରେ ତାଙ୍କ ଜେଜେବାପା ଆଉ ଜେଜେମା ଆରପାରିକୁ ଚାଲି ଯାଇଥିଲେ। ଚିଣ୍ଟୁଙ୍କ ବାପା ତାଙ୍କ ମାମୁଁ ମାଇଁଙ୍କ ପାଖରେ ରହି ହିଁ ବଡ଼ ହୋଇଥିଲେ। ତାଙ୍କ ଜେଜେବାପା ଆଉ ତାଙ୍କ ଜେଜେମା, ମାନେ ଚିଣ୍ଟୁଙ୍କ ବାପାଙ୍କର ବାପା ମା ଚାଲିଯିବା ପରେ ଚିଣ୍ଟୁଙ୍କ ବାପା ତାଙ୍କ ମାମୁଁ ଘରକୁ ଚାଲି ଯାଇଥିଲେ ଆଉ ସେଇଠାରେ ହିଁ ତାଙ୍କ ମାମୁଁ ମାଇଁଙ୍କ ଲାଳନ ପାଳନରେ ସେ ବଡ଼ ହୋଇଥିଲେ ଆଉ ପାଠଶାଠ ପଢ଼ି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ। ଚାକିରି କରିବା ପରେ ତାଙ୍କର ମାମୁଁ ମାଇଁ ତାଙ୍କ ବାହାଘର କରିଦେଇଥିଲେ ଆଉ ସେ ଯେଉଁ ଜାଗାରେ ଚାକିରି କରୁଥିଲେ, ବାରିପଦାର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବାରୁ ସେ ସେଇଠାରେ ହିଁ ଗୋଟେ ଘର ନେଇ ଚିଣ୍ଟୁ ଆଉ ତାଙ୍କ ମାଆଙ୍କ ସହିତ ସେଇଠାରେ ହିଁ ରହୁଥିଲେ। ତେବେ ଏଇ ତିନି ଜଣଙ୍କୁ ନେଇ ଚିଣ୍ଟୁଙ୍କ ପରିବାର। ଚିଣ୍ଟୁ ମଧ୍ୟ ସେଇ ବାରିପଦାରେ ରହି ତାଙ୍କ ସ୍କୁଲ ଲାଇଫ୍ ଶେଷ କରିଥିଲେ ଆଉ ତାଙ୍କ କଲେଜ ମଧ୍ୟ ସେଇ ତାଙ୍କ ଘରୁ ଯିବା ଆସିବା କରି ସେଇଠାରେ ହିଁ ତାଙ୍କର ଗ୍ରାଜୁଏସନ୍ ପାଠପଢ଼ା ଶେଷ କରିଥିଲେ। ସେ ସମୟରେ ଚିଣ୍ଟୁ ଆଜକୁ ଠିକ୍ 5 ବର୍ଷ ତଳେ ଯେଉଁ ସମୟରେ ସେ ଏମିତିକା ଘଟଣା ଘଟାଇ ବସିଥିଲେ ତାଙ୍କ ମାଉସୀଙ୍କ ସହିତ, ସେ ସମୟରେ ସେ ଗ୍ରାଜୁଏସନ୍ ପାଠ ପଢ଼ାପଢ଼ି ଶେଷ କରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ଯେହେତୁ ତାଙ୍କ ବାପା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଥିଲେ, ପ୍ରାଇଭେଟ୍ କମ୍ପାନୀରେ ଏମ୍ପ୍ଲୟି ଥିଲେ, ତେଣୁକରି ପ୍ରାଇଭେଟ୍ କମ୍ପାନୀରେ କାମ କେତେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ବହୁତ କାମକୁ କମ୍ ପଇସା। ସେଥିପାଇଁ ତାଙ୍କ ବାପା ଚିଣ୍ଟୁଙ୍କୁ ସବୁବେଳେ ଛୋଟବେଳୁ ଏହା ଶିକ୍ଷା ଦେଇଥିଲେ କି ତୁ ଭଲ ପାଠ ପଢ଼ିବୁ, ଯାହାଫଳରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବୁ। ଦିନରାତି ପରିଶ୍ରମ କର, ଯାହାଫଳରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିପାରିବୁ। ଯଦି ତୁ ମୋ ଭଳି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରିବୁ, ତାହେଲେ ତୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ତୋ ପରିଶ୍ରମ ଅନୁଯାୟୀ ତୋତେ ଫଳ ମଧ୍ୟ ମିଳିବନି, ମାନେ ତୋ ପରିଶ୍ରମ ଅନୁଯାୟୀ ତୋତେ ପଇସା ମଧ୍ୟ ଠିକ୍ ମିଳିବ ନାହିଁ। ଯେତିକି ପରିଶ୍ରମ କରିଥିବୁ ତାଠୁ କମ୍ ପଇସା ମିଳିବ। ଚିଣ୍ଟୁ ମଧ୍ୟ ତାଙ୍କ ବାପାଙ୍କ କଥାରେ ବହୁତ ଭଲ ପାଠ ପଢ଼ୁଥିଲେ। ତାଙ୍କ ପାଠ ପଢ଼ାରେ ସେ ବହୁତ ମନ ଦେଉଥିଲେ। ତେବେ ଗ୍ରାଜୁଏସନରେ ସେ ମଧ୍ୟ ବହୁତ ଭଲ ନମ୍ବର ରଖି ପାସ୍ କରିଥିଲେ। ଏବେ ସେ ଘରେ ରହି ପଢ଼ାପଢ଼ି କରୁଥିଲେ ଆଉ ଯେଉଁ ବି ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଆସୁଥିଲା, ଗଭର୍ଣ୍ଣମେଣ୍ଟ ଚାକିରି ଆସୁଥିଲା, ସେସବୁକୁ ଅନଲାଇନରେ ଆପ୍ଲାଏ କରି ପରୀକ୍ଷା ଦେବା ପାଇଁ ଯାଉଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ଜାଗାରେ ଚାକିରି ବାକିରି ହୋଇନଥିଲା। ତେବେ ଚିଣ୍ଟୁ କହିଛନ୍ତି, ଯେତେବେଳେ ସେ ପାଠ ପଢ଼ୁଥିଲେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମଧ୍ୟ, ଯେତେବେଳେ ସେ ସ୍କୁଲରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କୁ ଯେବେ ବି ଛୁଟି ମିଳେ, ଖରା ଛୁଟି ହେଉ କିମ୍ବା ଯେକୌଣସି ହଲିଡ଼େ ହେଉ, ଯେତେବେଳେ ବି ତାଙ୍କୁ ଛୁଟି ମିଳେ, ସେ ତାଙ୍କ ମାଆଙ୍କ ସହିତ ତାଙ୍କ ମାମୁଁ ଘରକୁ ନିହାତି ଭାବରେ ବୁଲିବା ପାଇଁ ଚାଲି ଯାଉଥିଲେ। କାହିଁକିନା ଚିଣ୍ଟୁ କହିଛନ୍ତି, ଯେହେତୁ ସେ ବାରିପଦାରେ ରହୁଥିଲେ, ତାଙ୍କ ମାମୁଁ ଘର ତାଙ୍କ ଘରଠାରୁ ପାଖାପାଖି 30ରୁ 35 କିଲୋମିଟର ଦୂରରେ ଥିଲା। ତାଙ୍କ ମାମୁଁ ଘର ଟିକେ ଜଙ୍ଗଲ ଏରିଆରେ ଥିଲା। ସେଥିପାଇଁ ଯେହେତୁ ସେଠାରେ ନେଚର ବହୁତ ଭଲ ଥିଲା, ଚିଣ୍ଟୁଙ୍କୁ ସେଠି ବହୁତ ଭଲ ଲାଗୁଥିଲା। ସେ ଛୋଟବେଳରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ବି ତାଙ୍କୁ ଛୁଟି ମିଳୁଥିଲା, ସେ ତାଙ୍କ ମାଆଙ୍କ ସହିତ କିଛି ଦିନ ପାଇଁ ହେଉନା କାହିଁକି ସେ ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ ନିହାତି ଭାବରେ ଚାଲି ଯାଉଥିଲେ। ତାଙ୍କ ମାମୁଁ ଘର କହିବାକୁ ଗଲେ ଚିଣ୍ଟୁଙ୍କର ଜଣେ ମାମୁଁ ଆଉ ଜଣେ ମାଉସୀ। ତାଙ୍କ ମାମୁଁ ମଧ୍ୟ ସେ ସମୟରେ ବିବାହ କରିସାରିଥିଲେ। ତାଙ୍କ ମାଇଁ ଆଉ ତାଙ୍କ ମାମୁଁ ମାଇଁଙ୍କର ଗୋଟେ ଛୋଟ ପୁଅ। ସେ ସମୟରେ ତାଙ୍କ ପୁଅ ତୃତୀୟ କ୍ଲାସରେ ପାଠ ପଢ଼ୁଥିଲା। ଆଉ ଚିଣ୍ଟୁଙ୍କର ଅଜା ଆଉ ଆଈ। ଚିଣ୍ଟୁ ତାଙ୍କ ମାମୁଁ ଘରକୁ ଯେବେ ବି ଯାଆନ୍ତି, ତାଙ୍କ ମାମୁଁ ମାଇଁଙ୍କ ପୁଅଙ୍କ ସହିତ ବହୁତ ଖେଳନ୍ତି ଆଉ ତାଙ୍କ ଅଜା ଆଈଙ୍କ ସହିତ ଥଟ୍ଟା ମଜା କରନ୍ତି। ଯେହେତୁ ତାଙ୍କ ଘର ଗୋଟେ ଜଙ୍ଗଲ ଏରିଆରେ ଥିଲା, ସେଥିପାଇଁ ଚିଣ୍ଟୁଙ୍କୁ ତାଙ୍କ ଗାଁ, ତାଙ୍କ ପରିବେଶ ବହୁତ ଭଲ ଲାଗୁଥିଲା। ସେ ସେଠାରେ ଛୁଟି ଖୋଲିବା ପର୍ଯ୍ୟନ୍ତ ସେ ସେଠାରେ ରହୁଥିଲେ ଆଉ ଛୁଟି ଖୋଲିବା ପରେ ସେ ତାଙ୍କ ମାଆଙ୍କ ସହିତ ପୁଣି ନିଜ ଘରକୁ ବାରିପଦା ଫେରି ଆସୁଥିଲେ। ଚିଣ୍ଟୁଙ୍କ ଯେତେବେଳେ ଦଶମ କ୍ଲାସରେ ପାଠ ପଢ଼ୁଥିଲେ, ନବମ ପରୀକ୍ଷା ଦେଇ ଯେତେବେଳେ ସେ ଦଶମ କ୍ଲାସକୁ ଯାଇଥିଲେ, ସେ ସମୟରେ ଚିଣ୍ଟୁ କହିଛନ୍ତି କି ତାଙ୍କ ମାଉସୀଙ୍କର ବାହାଘର ହୋଇଥିଲା। ତାଙ୍କ ମାମୁଁ ଘରଠାରୁ ପାଖାପାଖି 10-12 କିଲୋମିଟର ଦୂରରେ, ମାନେ ଚିଣ୍ଟୁଙ୍କ ଘରଠାରୁ ପାଖାପାଖି 50 କିଲୋମିଟର ଦୂରରେ ତାଙ୍କ ମାଉସୀଙ୍କର ବାହାଘର ହୋଇଥିଲା। ତାଙ୍କ ମଉସା ସେ ମଧ୍ୟ ଗୋଟେ ପ୍ରାଇଭେଟ୍ କର୍ମଚାରୀ ଥିଲେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ଆଉ ତାଙ୍କ ପରିବାରରେ ସେମିତି ଆଉ କେହି ବି ନଥିଲେ। ତାଙ୍କ ମାଉସୀଙ୍କର କେବଳ ଜଣେ ଶାଶୁ ଥିଲେ। ତାଙ୍କ ମାଉସୀଙ୍କ ଶ୍ୱଶୁର ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ତେବେ ତାଙ୍କ ମାଉସୀଙ୍କ ପରିବାରରେ ତାଙ୍କ ମାଉସୀ, ତାଙ୍କ ମଉସା ଆଉ ତାଙ୍କ ଶାଶୁ, ଚିଣ୍ଟୁଙ୍କ ମା ଆଉ ତାଙ୍କ ମାଉସୀ ଦୁହେଁ ବହୁତ କ୍ଲୋଜ୍ ଥିଲେ। ଛୋଟବେଳରୁ ସେମାନେ ଯେମିତି ଦୁଇ ଭଉଣୀ କେହି କାହାକୁ ନ ଦେଖିଲେ ଘଣ୍ଟେ ବଣା ହେଉଥିଲେ, ସେମିତି ବିବାହ ପରେ ମଧ୍ୟ ସେମାନେ ସବୁବେଳେ ଫୋନ୍ରେ କଥା ହେଉଥିଲେ। ସେ ସବୁବେଳେ ତାଙ୍କ ମାମୁଁଙ୍କ ସହିତ ତ କଥା ହେଉନଥିଲେ, ଯେହେତୁ ସେ ଟିକେ ବିଜି ରହୁଥିଲେ। ତାଙ୍କ ମାମୁଁ ଚାଷବାସ କରି ତାଙ୍କ ଘର ଚଳାଉଥିବା କାରଣରୁ ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ସେଥିପାଇଁ ତାଙ୍କ ମା ତାଙ୍କ ମାମୁଁଙ୍କ ପାଖକୁ ଏତେ ଫୋନ୍ କରୁନଥିଲେ, ଯେହେତୁ ସେ ବ୍ୟସ୍ତ ରହୁଥିଲେ। ଯେହେତୁ ତାଙ୍କ ମାଉସୀ ମଧ୍ୟ ହାଉସ୍ ୱାଇଫ୍ ଥିଲେ ଆଉ ଚିଣ୍ଟୁଙ୍କ ମା ମଧ୍ୟ ହାଉସ୍ ୱାଇଫ୍ ଥିଲେ, ସେଥିପାଇଁ ସେମାନେ ପ୍ରାୟ ସମୟ ଯେତେବେଳେ ତାଙ୍କର ସବୁ କାମ ସରିଯାଇଥାଏ, ରୋଷେଇବାସ, ଘର କାମ ଯେତେବେଳେ ସବୁ ସରିଯାଇଥାଏ, ଚିଣ୍ଟୁଙ୍କ ମା ସବୁବେଳେ ତାଙ୍କ ମାଉସୀଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ବୋଲି ଚିଣ୍ଟୁ କହିଛନ୍ତି। ଯାହା ବି ଭଲ ମନ୍ଦ, ଯାହା ବି ସୁବିଧା ଅସୁବିଧା, ସବୁ କଥା ଚିଣ୍ଟୁଙ୍କ ମା ଆଉ ତାଙ୍କ ମାଉସୀଙ୍କ ଭିତରେ ସେୟାର ହୋଇଥାଏ। ଚିଣ୍ଟୁଙ୍କ ମା ତାଙ୍କ ମାଉସୀଙ୍କୁ ସବୁ କଥା କୁହନ୍ତି ଆଉ ତାଙ୍କ ମାଉସୀ ମଧ୍ୟ ଚିଣ୍ଟୁଙ୍କ ମାଆଙ୍କୁ ସବୁ କଥା କୁହନ୍ତି। ଚିଣ୍ଟୁଙ୍କ ମାଆଙ୍କର ଯେମିତି ଅବସ୍ଥା, ତାଙ୍କ ମାଉସୀଙ୍କର ମଧ୍ୟ ସେମିତି ହିଁ ଅବସ୍ଥା ଥିଲା। ଚିଣ୍ଟୁଙ୍କ ବାପା ଯେମିତି ସକାଳୁ ଯାଉଥିଲେ ଯେ ସନ୍ଧ୍ୟାରେ ନିଜ କାମ ସାରି ଘରକୁ ଫେରୁଥିଲେ, ଚିଣ୍ଟୁଙ୍କ ମଉସା ମଧ୍ୟ ଠିକ୍ ସେମିତି ହିଁ ଥିଲେ। ସକାଳୁ ଯାଉଥିଲେ ଆଉ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଏଇଟା ଥିଲା କି ଚିଣ୍ଟୁଙ୍କ ମାଆଙ୍କର ଶାଶୁ ନଥିଲେ ଆଉ ଚିଣ୍ଟୁଙ୍କ ମାଉସୀଙ୍କର ଶାଶୁ ଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ସେ ସମୟରେ ନଥିଲେ। ତେବେ ଆଜିକୁ ଠିକ୍ 5 ବର୍ଷ ତଳେ ଯେତେବେଳେ ଚିଣ୍ଟୁଙ୍କ +3 ଶେଷ ହୋଇସାରିଥିଲା, ସେ ଘରେ ବସି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ, ସେ ସମୟରେ ଚିଣ୍ଟୁଙ୍କ ମାଉସୀଙ୍କର ଗୋଟିଏ ପୁଅ ଜନ୍ମ ହୋଇସାରିଥିଲେ। ଆଉ ଚିଣ୍ଟୁ ସେ ସମୟରେ କହିଛନ୍ତି କି ଯେତେବେଳେ ତାଙ୍କର +3 ପାଠପଢ଼ା ଶେଷ ହେଲା, ସେ ପରଠୁ ସେ ତାଙ୍କ ମାଉସୀଙ୍କ ଘରକୁ ଯାଇନାହାନ୍ତି କିମ୍ବା ତାଙ୍କ ମାମୁଁ ଘରକୁ ବି ସେ କେବେ ବି ଯାଇନାହାନ୍ତି। କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ଚିଣ୍ଟୁଙ୍କ ବାପା ସବୁବେଳେ ଚିଣ୍ଟୁଙ୍କୁ ଏହା କହି ଆସୁଥିଲେ କି ତୁ ସବୁବେଳେ ପାଠପଢ଼ାରେ ମନ ଦେ, ଯାହାଫଳରେ ତୁ ଗୋଟେ ଭଲ ଚାକିରିଟିଏ କରିପାରିବୁ। ମୁଁ ଯେମିତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରି ବହୁତ ଦିନ ରାତି ଏକ କରି ପରିଶ୍ରମ କରୁଛି, ଏ ସିଚୁଏସନ୍ ଯେମିତି ତୋର ନ ଆସୁ। ସେଥିପାଇଁ ଚିଣ୍ଟୁ ଯେହେତୁ ପାଠପଢ଼ାରେ ଅଧିକ ମନ ଦେଉଥିଲେ, ସେ କୁଆଡ଼େ ବି ଯାଉନଥିଲେ। ନା ତାଙ୍କ ମାଉସୀଙ୍କ ଘରକୁ ଯାଉଥିଲେ, ନା ତାଙ୍କ ମାମୁଁ ଘରକୁ ଯାଉଥିଲେ। ସବୁବେଳେ ସେ ଘରେ ରହି ପାଠ ପଢ଼ାପଢ଼ିରେ ମନ ଧ୍ୟାନ ଦେଉଥିଲେ। ସେତେବେଳେ ନୂଆବର୍ଷର ସମୟରେ ଚିଣ୍ଟୁଙ୍କ ମାଉସୀ ଚିଣ୍ଟୁଙ୍କ ମାଆଙ୍କୁ ଫୋନ୍ କରି ଏହା କୁହନ୍ତି କି, ନାନୀ, ତୋ ଭିଣେଇ କିଛି ଦିନ ପାଇଁ ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ପିକନିକ୍ରେ ବାହାରକୁ ଯାଉଛନ୍ତି। ସେ ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ବାହାରେ ରହିବେ ଆଉ ପୁଅକୁ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। ମୁଁ ବି ସାଙ୍ଗରେ ଯାଇଥାନ୍ତି, କିନ୍ତୁ ତୁ ତ ଜାଣିଛୁ ମୋ ଶାଶୁ ଯେହେତୁ ଘରେ ଅଛନ୍ତି, ତେଣୁକରି ତାଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ ରହୁଛି ମୋ ଶାଶୁଙ୍କ ସହିତ ଆଉ ପୁଅ ତା ବାପାଙ୍କ ସହିତ ବାହାରକୁ ପିକନିକ୍ରେ ଯାଉଛନ୍ତି। ସେଥିପାଇଁ ମୁଁ କହୁଥିଲି, ତୁ ଯଦି ଚିଣ୍ଟୁକୁ କିଛି ଦିନ ପାଇଁ ଆମ ଘରକୁ ପଠାଇ ଦିଅନ୍ତୁ, ତାହେଲେ ଭଲ ହୁଅନ୍ତା। ସଉଦା ସାମଗ୍ରୀ ଜିନିଷ ମୁଁ ଏକୁଟିଆ କୁଆଡ଼େ ଯିବି କହ ତ? ତେବେ ଏମିତି ଯେତେବେଳେ ଚିଣ୍ଟୁଙ୍କ ମା ଶୁଣନ୍ତି, ଚିଣ୍ଟୁଙ୍କ ମା ସାଙ୍ଗେ ସାଙ୍ଗେ ତାଙ୍କ ମାଉସୀଙ୍କୁ ଏହା କୁହନ୍ତି କି ହଉ ଠିକ୍ ଅଛି, ତୁ ଯେହେତୁ ଏକୁଟିଆ ଏବେ ଘରେ ରହୁଛୁ, ତୋର ଅସୁବିଧା ଯେମିତି କିଛି ନ ହେଉ, ସେଥିପାଇଁ ମୁଁ ଚିଣ୍ଟୁକୁ ଯେପର୍ଯ୍ୟନ୍ତ ତା ମଉସା ଘରକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତମ ଘରକୁ ପଠାଇ ଦେଉଛି। ସେ ତ ଏଠି ରହି ଘରେ ପାଠ ପଢ଼ାପଢ଼ି କରୁଛି, ସେଠିକି ଯିବ, ସେ ସେଠି ବସି ପଢ଼ାପଢ଼ି କରିବ ଆଉ ତୋର ଯାହା ବି ଜିନିଷ ଦରକାର ହେବ ସେ ଯାଇକି ବାହାରୁ ମାର୍କେଟରୁ ତାହା ଆଣିଦେବ। ଏହାପରେ ଚିଣ୍ଟୁଙ୍କୁ ମଧ୍ୟ ଆସିକି ତାଙ୍କ ମା କୁହନ୍ତି କି ଚିଣ୍ଟୁ, ତୋ ମଉସା ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ପିକନିକ୍ରେ ବାହାରକୁ ଯାଉଛନ୍ତି ଆଉ ତାଙ୍କ ପୁଅକୁ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। ଯେହେତୁ ତୋ ମାଉସୀ ଏବେ ଏକୁଟିଆ ଅଛି ତା ଶାଶୁ ସହିତ, ସେଥିପାଇଁ ତୁ ଏବେ ତାଙ୍କ ଘରକୁ କିଛି ଦିନ ପାଇଁ ଚାଲିଯା। ତାଙ୍କର ଯେମିତି କିଛି ଅସୁବିଧା ନ ହେବ ସଉଦା ସାମଗ୍ରୀ ଆଣିବାରେ କିମ୍ବା ଯାହା ବି ଜିନିଷ ବାହାରୁ ଆଣିବାରେ, ସେଥିପାଇଁ ତୁ ଏବେ ସେଠିକୁ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଦିନ ଚାଲିଯା। ତୁ ଏଠି ବସି ଘରେ ପାଠ ପଢ଼ାପଢ଼ି କରୁଛୁ, ସେଠି ବସି ମଧ୍ୟ ପାଠ ପଢ଼ାପଢ଼ି କରିବୁ, ତୋର କିଛି ଅସୁବିଧା ହେବନି। ଚିଣ୍ଟୁ ମଧ୍ୟ ତାଙ୍କ ମାଆଙ୍କ କଥାରେ ସହମତ ଜଣେଇ ସେ ତାଙ୍କ ମାଉସୀଙ୍କ ଘରକୁ ତା ପରଦିନ ହିଁ ଚାଲିଯାଆନ୍ତି। ଚିଣ୍ଟୁଙ୍କ ଘରଠାରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି 50-55 କିଲୋମିଟର ହେବ ତାଙ୍କ ମାଉସୀଙ୍କ ଘର। ତେବେ ସେ ବସ୍ରେ ବସି ତାଙ୍କ ମାଉସୀଙ୍କ ଘରକୁ ଚାଲିଯାଆନ୍ତି। ଚିଣ୍ଟୁ କହିଛନ୍ତି କି ପୂର୍ବରୁ ସେ ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ମାଉସୀଙ୍କୁ ବହୁତ ସମ୍ମାନ କରୁଥିଲେ, ଯେମିତି ତାଙ୍କ ମାମୁଁ ଘରେ ଅନ୍ୟ ଲୋକମାନଙ୍କୁ କରନ୍ତି। ତାଙ୍କ ମାଇଁ ହେଲେ, ତାଙ୍କ ମାମୁଁ ହେଲେ, ସମସ୍ତଙ୍କୁ ଯେମିତି ସ୍ନେହ କରୁଥିଲେ, ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଉଥିଲେ, ସେମିତି ତାଙ୍କ ମାଉସୀଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରୁଥିଲେ। କିନ୍ତୁ ତାଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ଆଦୌ ନଥିଲା। ତେବେ ଯେହେତୁ ସେ ବହୁତ ଦିନ ପରେ ତାଙ୍କ ମାଉସୀଙ୍କ ଘରକୁ ଯାଇଥିଲେ, ତାଙ୍କ ମାଉସୀ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ ଆଉ ତାଙ୍କୁ ଘରକୁ ଡାକି ଖାଇବା ପିଇବାର ବନ୍ଦୋବସ୍ତ ତାଙ୍କର କରିଥିଲେ। ଏହାପରେ ଚିଣ୍ଟୁ କହିଛନ୍ତି କି ସେ ତାଙ୍କ ମାଉସୀଙ୍କ ଘରେ ରହିବାକୁ ଲାଗିଲେ ଆଉ ସେଠି ମଧ୍ୟ ପାଠ ପଢ଼ାପଢ଼ି କରୁଥିଲେ। ଆଉ ଯେତେବେଳେ କି ସନ୍ଧ୍ୟାବେଳେ ତାଙ୍କର ରୋଷେଇବାସ ସବୁ କାମ ସରିଯାଉଥିଲା ତାଙ୍କ ମାଉସୀଙ୍କର, ତାଙ୍କ ଶାଶୁ, ତାଙ୍କ ମାଉସୀଙ୍କର ଶାଶୁ ଯେତେବେଳେ ଖାଇ ପିଇକି ସନ୍ଧ୍ୟା ସମୟରେ ଶୋଇଯାଉଥିଲେ, ସେ ସମୟରେ ଚିଣ୍ଟୁ କହିଛନ୍ତି କି ସେତେବେଳେ ସେ ଆଉ ପଢ଼ାପଢ଼ି ନ କରି ତାଙ୍କ ମାଉସୀଙ୍କ ସହିତ ବସି କିଛି ସମୟ କଥାବାର୍ତ୍ତା ହୁଅନ୍ତି। ଯେହେତୁ ସେ ଏଠୁ ଏତେ ଦିନ ପରେ ତାଙ୍କ ଘରକୁ ଯାଇଛନ୍ତି, ତେଣୁକରି ତାଙ୍କ ସହିତ ଟିକେ ଅଧିକ ମିଳାମିଶା କରିବା ପାଇଁ ତାଙ୍କର ସେ ମନ ବଳେଇ ସାରିଥାନ୍ତି।
ଏହାପରେ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କର ସବୁ କାମ ଦାମ ସରିଯାଏ, ଖିଆପିଆ ସବୁ ସରିଯାଏ, ସେମାନେ ବସି ଦୁହେଁ ମାଉସୀ ପୁତୁରା ବସି କଥା ହୁଅନ୍ତି। ଆଉ ତାଙ୍କ ଶାଶୁ ଖାଇ ପିଇକି ଶୋଇ ସାରିଲା ପରେ ଏମାନେ ଖିଆପିଆ କରନ୍ତି ଆଉ ସାଙ୍ଗ ହେଇକି ବସି ଗପସପ କରନ୍ତି। ଯେମିତିକି ତାଙ୍କ ମାଉସୀ ଚିଣ୍ଟୁଙ୍କୁ ପଚାରନ୍ତି, ତମ ଘରେ ସମସ୍ତେ କେମିତି, ତୋ ବାପାଙ୍କ ଦେହ ପା କେମିତି, ତୋ ମାଆଙ୍କ ଦେହ ପା କେମିତି, ଆଉ ତମ କଲେଜରେ ତୋର ସବୁ ସାଙ୍ଗମାନେ କୌଣସି ନା କୌଣସି ଜାଗାରେ ଚାକିରି ପାଇଲେଣି ନା ନାହିଁ, ସମସ୍ତେ ଏବେ କରୁଛନ୍ତି କ'ଣ, ଏମିତି ସବୁ କଥା ପଚାରନ୍ତି। ଆଉ ଚିଣ୍ଟୁ ମଧ୍ୟ ତାଙ୍କ ମାଉସୀଙ୍କୁ ସେମିତି କଥା ଇଆଡ଼ୁ ସିଆଡ଼ୁ ପଚାରି ସେମାନେ ଦୁହେଁ ବହୁତ ଗପସପ କରନ୍ତି ବୋଲି ଚିଣ୍ଟୁ କହିଛନ୍ତି। ତେବେ ଏମିତି ଚିଣ୍ଟୁଙ୍କର ସେଠାରେ ରହିବାର ପାଖାପାଖି 3ରୁ 4 ଦିନ ପରେ ଯେତେବେଳେ କି ତାଙ୍କର ମାଉସୀଙ୍କର ଯାହା ବି ଜିନିଷ ଦରକାର ହେଉଥିବ, ସେ ଯାଇକି ମାର୍କେଟରୁ ନେଇ ଆସୁଥିବେ। ତାଙ୍କ ସହିତ ଯେମିତି ଏଇ ଭିତରେ ବହୁତ ଭଲ ବ୍ୟବହାର କରୁଥିଲେ, ବହୁତ ଅଧିକରୁ ଅଧିକ ମିଶୁଥିଲେ। ଏଇ ଭିତରେ ସେମାନେ ଦୁହେଁ ଦୁଇ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ। ଯେହେତୁ ଚିଣ୍ଟୁ ଏଠାକୁ ବହୁତ ଦିନ ପରେ ଆସିଥିଲେ, ତାଙ୍କ ବାହାଘର ପରଠୁ ଚିଣ୍ଟୁ ବହୁତ କମ୍ ଦିନ ପାଇଁ ଏଠିକି ଆସନ୍ତି। ତାଙ୍କ ମାମୁଁ ଘରକୁ ତ ସେ ଯାଆନ୍ତି, କିନ୍ତୁ ତାଙ୍କ ମାଉସୀଙ୍କ ଘରକୁ ସେ ଏତେ ଆସିନଥାନ୍ତି। ଆଉ ତାଙ୍କ ମାଉସୀ ମଧ୍ୟ ତାଙ୍କ ଘରକୁ ଏତେ ଯିବା ଆସିବା କରିନଥାନ୍ତି। ତେଣୁକରି ସେ ତାଙ୍କ ମାଉସୀଙ୍କୁ ବହୁତ ଦିନ ପରେ ଦେଖୁଥିଲେ। ଯେହେତୁ ଏତେ ଦିନ ପରେ ଏଠିକି ଆସିଛନ୍ତି, ତେଣୁକରି ସେ ତାଙ୍କ ମାଉସୀଙ୍କ ସହିତ ଟିକେ ଅଧିକରୁ ଅଧିକ ସମୟ ଅତିବାହିତ କରୁଥିଲେ। ନିଜ ପାଠପଢ଼ାରେ ଏତେ ଧ୍ୟାନ ନ ଦେଇ, ପାଠ ତ ପଢ଼ୁଥିଲେ, କିନ୍ତୁ ପାଠପଢ଼ାରେ ଏତେ ଧ୍ୟାନ ନ ଦେଇ ସେ ତାଙ୍କ ମାଉସୀଙ୍କ ସହିତ ଟିକେ ଅଧିକରୁ ଅଧିକ ମିଶୁଥିଲେ। କେବେ କେବେ ତ ସେ ତାଙ୍କ ମାଉସୀଙ୍କୁ 4ଟା ବେଳେ ସମୟରେ ବାହାରକୁ ବୁଲିବା ପାଇଁ ମଧ୍ୟ ନେଇଯାଉଥିଲେ। ତାଙ୍କ ମାଉସାଙ୍କ ବାଇକରେ ସେ ଦୁଇ ଜଣ ବାହାରକୁ କେବେ କେବେ ବୁଲିବା ପାଇଁ ମଧ୍ୟ ଚାଲି ଯାଉଥିଲେ। ସେ ସମୟରେ ଚିଣ୍ଟୁ କହିଛନ୍ତି କି ଯେହେତୁ ନୂଆ ବର୍ଷର ସମୟ ଥାଏ, ସମସ୍ତେ ନୂଆ ବର୍ଷ ସମୟରେ ଯେମିତି ବାହାରେ ବୁଲାବୁଲି କରନ୍ତି, ପିକନିକ୍ ଯାଆନ୍ତି, ତେଣୁକରି ଯେହେତୁ ଚିଣ୍ଟୁ ତାଙ୍କ ମାଉସୀଙ୍କ ପାଖରେ ଥିଲେ, ସେଥିପାଇଁ ତାଙ୍କ ଘର ପାଖ ପାର୍କରେ ହେଉ, କୌଣସି ଭଲ ମନ୍ଦିର ଜାଗା ହେଲା, ପାହାଡ଼ ପର୍ବତ ଜାଗା ହେଲା, କୌଣସି ଝରଣା ଜାଗା ହେଲା, ଯେକୌଣସି ଟୁରିଷ୍ଟ ପ୍ଲେସ୍କୁ ଚିଣ୍ଟୁ ତାଙ୍କ ମାଉସୀଙ୍କୁ ନେଇ କେବେ କେବେ ବୁଲେଇ ଆଣନ୍ତି। ତେବେ ଏମିତି ଚିଣ୍ଟୁ କହିଛନ୍ତି କି ତାଙ୍କ ମାଉସୀଙ୍କ ସହିତ ଏଇ 3ରୁ 4 ଦିନ ଭିତରେ ସେ ବହୁତ କ୍ଲୋଜ୍ ହୋଇଯାଇଥିଲେ। ସେମାନେ ଦୁହେଁ ଦୁଇ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ। ଏମିତିକି କେବେ କେବେ ତାଙ୍କ ମାଉସୀ ଚିଣ୍ଟୁଙ୍କୁ ଏକଥା ବି ମଧ୍ୟ ପଚାରି ଦିଅନ୍ତି କି ତମ କଲେଜରେ କେତେ ଜଣ ଝିଅ ପାଠ ପଢ଼ୁଥିଲେ ଆଉ ତମକୁ ସେମାନଙ୍କ ଭିତରୁ କେହି ପସନ୍ଦ ଥିଲେ ନା ନାହିଁ? ତମର ଗୋଟେ ଭଲ ଜାଗାରେ ଚାକିରି ହୋଇଗଲେ ତମର ବିବାହ କରିବା ପାଇଁ ତମ ପାଇଁ ଆମେ ଝିଅ ଦେଖିବୁ ନା ତମେ ଠିକ୍ କରିସାରିଲଣି? ତେବେ ଏମିତି ସବୁ କଥା ମଧ୍ୟ ଚିଣ୍ଟୁଙ୍କ ମାଉସୀ ଚିଣ୍ଟୁଙ୍କୁ ପଚାରି ଦିଅନ୍ତି। ଚିଣ୍ଟୁ ସେ ସମୟରେ ତାଙ୍କ ମାଉସୀଙ୍କୁ ତାଙ୍କ ବାପା କହିଥିବା କଥା ସବୁ କୁହନ୍ତି କି ମୋ ବାପା କହିଛନ୍ତି ଗୋଟେ ଭଲ ଜାଗାରେ ଯେମିତି ଚାକିରି କରିବୁ, ପାଠ ପଢ଼ାପଢ଼ିରେ ଧ୍ୟାନ ଦେ, ସେଥିପାଇଁ ମୁଁ ସବୁବେଳେ ପଢ଼ାପଢ଼ି କରୁଛି, ଏସବୁ ପ୍ରତି ମୋର ନଜର ନାହିଁ। ଗୋଟେ ଭଲ ଜାଗାରେ ଚାକିରି ହୋଇଗଲେ ବାହାଘର ତ ହେଇଯିବ, ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଆଉ ତମ ନଜରରେ ଯଦି କେହି ଭଲ ଝିଅ ଅଛି ତାହେଲେ ତମେ ଦେଖୁଥାଅ। ଯେହେତୁ ବାପା କହିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ସେଥିପାଇଁ ମୁଁ ପାଠ ପଢ଼ାପଢ଼ିରେ ଟିକେ ମନ ଦେଉଛି, ଏଥିପ୍ରତି ମୋ ମନ ନାହିଁ। ଏହାପରେ ତାଙ୍କ ମାଉସୀ ଚିଣ୍ଟୁଙ୍କୁ ଏକଥା କୁହନ୍ତି କି ହଉ ଠିକ୍ ଅଛି, ତୁ ପଢ଼ାପଢ଼ିରେ ମନ ଦେ, କିନ୍ତୁ ଇଆଡ଼େ ବି ଟିକେ ନଜର ବୁଲଉଥା, କାହିଁକିନା ଆରେଞ୍ଜ ମ୍ୟାରେଜ୍ ଆଜିକାଲିକା ଟାଇମ୍ରେ ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଲାଣି। ଝିଅ ଯେଉଁ ଝିଅକୁ ଆମେ ଖୋଜୁଛେ ସେ ଝିଅ ମଧ୍ୟ ପୂର୍ବରୁ କାହାକୁ ନା କାହାକୁ ଭଲ ପାଇ ସେ ପୂର୍ବରୁ ସେଟେଲ୍ ହୋଇକି ରଖିଦେଉଛନ୍ତି, ସେମାନେ ସେ ପୂର୍ବରୁ ସେଟେଲ୍ ହେଇକି ରହିଯାଉଛନ୍ତି। ତେଣୁକରି ତୁ ପାଠ ପଢ଼ାପଢ଼ିରେ ଏତେ ମନ ଦେ, କିନ୍ତୁ ନିଜ ସାଙ୍ଗମାନଙ୍କ ଉପରେ ମଧ୍ୟ ନଜର ବୁଲଉଥା। ଯଦି କିଏ ତୋତେ ପସନ୍ଦ ଅଛନ୍ତି ତାହେଲେ ତୁ ତାକୁ ତୋ ମନର କଥା କହିଦେଇଥା। ତମେ ଦୁହେଁ ଏମିତି ଏବେ ରହିଥାଅ, ଯେତେବେଳେ ତୋର ଚାକିରି ହେଇଯିବ ତମେ ଦୁହେଁ ନିଜ ଘରେ କହିକି ବିବାହ ବନ୍ଧନରେ ବାନ୍ଧି ହେବ। ଏହାପରେ ଚିଣ୍ଟୁ ତାଙ୍କ ମାଉସୀଙ୍କୁ କୁହନ୍ତି କି ମାଉସୀ, ତମର ଲଭ୍ ମ୍ୟାରେଜ୍ ହୋଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହୋଇଥିଲା? ତାଙ୍କ ମାଉସୀ ଚିଣ୍ଟୁଙ୍କୁ ଏକଥା କୁହନ୍ତି କି ନାହିଁ, ମୋର ଆରେଞ୍ଜ ମ୍ୟାରେଜ୍ ହୋଇଥିଲା, ମୁଁ କେବେ ବି ସେମିତି କୁଆଡ଼େ ଯାଇନାହିଁ ଆଉ ମୁଁ ଏତେ ପାଠ ମଧ୍ୟ ପଢ଼ିନି, ତେଣୁକରି ମୁଁ ପୂର୍ବରୁ କୌଣସି ପୁଅକୁ ପସନ୍ଦ କରିନଥିଲି। ତେବେ ଏମିତି ସେମାନେ ଦୁହେଁ ମିଶିବା ପରେ ଚିଣ୍ଟୁ କହିଛନ୍ତି କି ତାଙ୍କ ମାଉସୀଙ୍କ ପ୍ରତି ଧୀରେ ଧୀରେ ଢଳିବାକୁ ଲାଗିଥିଲେ। ଯେହେତୁ ସେମାନେ ଦୁହେଁ ସବୁବେଳେ ପାଖେ ପାଖେ ରହୁଥିଲେ, ଚିଣ୍ଟୁ ମଧ୍ୟ ତାଙ୍କ ମାଉସୀଙ୍କ ପାଖରେ ହିଁ ଶୋଉଥିଲେ। ଚିଣ୍ଟୁ କହିଛନ୍ତି କି ସେ ତାଙ୍କ ମାଉସୀଙ୍କ ଆଡ଼କୁ ଧୀରେ ଧୀରେ ଢଳିବାକୁ ଲାଗିଥିଲେ ଆଉ ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନ ସମ୍ପୂର୍ଣ୍ଣ ଭାବରେ ବଦଳି ସାରିଥିଲା। ସେ ଏଇ ଭିତରେ ତାଙ୍କ ମାଉସୀଙ୍କୁ ପସନ୍ଦ କରିବାକୁ ଲାଗିଥିଲେ। ଆଉ ଯେହେତୁ ସେ ଦୁହେଁ ଏବେ ଏକାଠି ମଧ୍ୟ ଶୋଉଥିଲେ, ତେବେ ଯେହେତୁ ଚିଣ୍ଟୁ ମଧ୍ୟ ସେ ସମୟରେ ଯୌବନ ଅବସ୍ଥାରେ ପାଦ ଦେଇଥିଲେ ଆଉ ତାଙ୍କ ମାଉସୀ ମଧ୍ୟ ଯେହେତୁ ଯୌବନ ଅବସ୍ଥାରେ ଥିଲେ, ସେମାନେ ଯେହେତୁ ଗୋଟିଏ ଘରେ ରହୁଥିଲେ, ନିଆଁ ଆଉ ଘିଅ ଏକାଠି ରହିଲେ କ'ଣ ହେବ ଆପଣମାନେ ତ ବହୁତ ଭଲ ଭାବରେ ଜାଣିପାରୁଥିବେ। ତେଣୁକରି ଚିଣ୍ଟୁ ସେ ସମୟରେ ଯେହେତୁ ତାଙ୍କ ମାଉସୀଙ୍କ ସହିତ ଏତେ ମିଶୁଥିଲେ, ପୁରା ସାଙ୍ଗ ଭଳି ତାଙ୍କ ସହିତ ବ୍ୟବହାର କରୁଥିଲେ, ସେଥିପାଇଁ ଚିଣ୍ଟୁ କହିଛନ୍ତି କି ତାଙ୍କ ମାଉସୀଙ୍କ ଆଡ଼କୁ ସେ ଆକୃଷ୍ଟ ହୋଇସାରିଥିଲେ। ଏଇ ଭିତରେ ସେ ତାଙ୍କ ସହିତ ମଧ୍ୟ ଖରାପ କାମ କରିବା ପାଇଁ ତାଙ୍କ ମନରେ ଏଇ ଚିନ୍ତାଧାରା ଆସିସାରିଥିଲା। ତେବେ ଏମିତି ଗୋଟେ ଦିନ ସେମାନେ ଯେହେତୁ ଏତେ ଭଲ ଭାବରେ କଥା ହେଉଥିଲେ ଦୁଇ ସାଙ୍ଗ ଭଳି, ଚିଣ୍ଟୁ ତାଙ୍କ ମନର କଥା ତାଙ୍କ ମାଉସୀଙ୍କୁ କହିଦେଇଥିଲେ କି ଯଦି ତମେ କହିଲଣି କି ଗୋଟେ ଗର୍ଲଫ୍ରେଣ୍ଡ ଦରକାର, ତାହେଲେ ମୋର ତମ ଭଳି ହିଁ ଗୋଟେ ଝିଅ ଦରକାର। ଯଦି ତମ ନଜରରେ କେହି ସେମିତି ଅଛନ୍ତି ତାହେଲେ ମୋତେ ନିହାତି ଭାବରେ ଜଣେଇବ।
ଏହାପରେ ସେ ଏକଥା ମଧ୍ୟ ତାଙ୍କ ମାଉସୀଙ୍କୁ ଜଣାଇ ଦେଇଥିଲେ କି ମୁଁ ତୁମକୁ ବହୁତ ପସନ୍ଦ କରୁଛି, ଯଦି ତୁମ ଭଳି କେହି ବି ମୋତେ ମିଳିଲେ ତାହେଲେ ମୁଁ ନିଶ୍ଚୟ ତାକୁ ବିବାହ କରିବି। ଏହାପରେ ତାଙ୍କ ମାଉସୀ ମଧ୍ୟ ଚିଣ୍ଟୁଙ୍କ କଥାରେ ଆକୃଷ୍ଟ ହୋଇଯାଇଥିଲେ। ଯେହେତୁ ତାଙ୍କ ମଉସା ଏବେ ତାଙ୍କ ପାଖରେ ରହୁନଥିଲେ, ସେଥିପାଇଁ ସେ ଦୁହେଁ ଯେହେତୁ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସିଥିଲେ, ଗୋଟେ ଦିନ ରାତିରେ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ଯେହେତୁ ସେମାନେ ସାଙ୍ଗ ହୋଇକି ପୂର୍ବରୁ ଶୋଉଥିଲେ, ଯେପର୍ଯ୍ୟନ୍ତ ଚିଣ୍ଟୁଙ୍କ ମଉସା ଆସିନାହାନ୍ତି ସେଇଦିନଠାରୁ ତାଙ୍କ ମଉସା ଆସିବା ପର୍ଯ୍ୟନ୍ତ ଚିଣ୍ଟୁ ତାଙ୍କ ଘରେ ହିଁ ରହିଥିଲେ ଆଉ ତାଙ୍କ ମାଉସୀଙ୍କ ସହିତ ଏମିତିକା ଖରାପ କାମ ସବୁବେଳେ କରିଥିଲେ। ସେମାନେ ଦୁହେଁ ଏବେ ଯେମିତି ସ୍ୱାମୀ ସ୍ତ୍ରୀ ପରି ଗୋଟିଏ ଘରେ ରହିବାକୁ ଲାଗିଥିଲେ। ତେବେ ଚିଣ୍ଟୁଙ୍କ ମଉସା ଆସିବା ପରେ ମଧ୍ୟ ଚିଣ୍ଟୁଙ୍କ ମନ ସେଠି ଆସିବା ପାଇଁ ତାଙ୍କର ଇଚ୍ଛା ହେଉନଥିଲା। ଚିଣ୍ଟୁଙ୍କ ମନ ତାଙ୍କ ମାଉସୀଙ୍କ ପାଖରେ ହିଁ ଲାଖି ରହିଥିଲା। ତେବେ ତାଙ୍କ ମାଉସୀ ଆସିବା ପରେ ମଧ୍ୟ ଚିଣ୍ଟୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାଙ୍କ ଘରେ ହିଁ ରହିଥିଲେ। ଆଉ ତାଙ୍କ ମାଉସୀଙ୍କ ସହିତ ଯେତେବେଳେ ତାଙ୍କ ମଉସା ବାହାରକୁ ନିଜ ଚାକିରି କ୍ଷେତ୍ରକୁ ଚାଲି ଯାଉଥିଲେ ଆଉ ତାଙ୍କ ପୁଅ ସ୍କୁଲକୁ ଚାଲି ଯାଉଥିଲେ, ସେ ସମୟରେ ତାଙ୍କ ମାଉସୀଙ୍କ ସହିତ ସେ ଏମିତିକା ଭୁଲ କାମ କରି ବସୁଥିଲେ। ତେବେ ଏଇ ଭିତରେ ଚିଣ୍ଟୁ ତାଙ୍କ ପଢ଼ାପଢ଼ି ଉପରେ ପୁରା ନଜର ହଟେଇ ସାରିଥିଲେ। ଯେତେବେଳେ ସେ ତାଙ୍କ ଘରକୁ ଆସିଲେ, ସେ ସମୟରେ ମଧ୍ୟ ସେ ତାଙ୍କ ମାଉସୀଙ୍କ ସହିତ ଅଧିକରୁ ଅଧିକ ଫୋନରେ କଥା ହେଉଥିଲେ। ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତେଣୁକରି ସେ ଦୁହେଁ ସବୁବେଳେ ଅଲଗା ହେବା ପରେ ମଧ୍ୟ ସବୁବେଳେ ଫୋନରେ କଥା ହେଉଥିଲେ। ଚିଣ୍ଟୁଙ୍କ ମନ ଏବେ ତାଙ୍କ ମାଉସୀଙ୍କ ପାଖରେ ହିଁ ଲାଖି ରହିଥିଲା। ଯେତେବେଳେ କି ତାଙ୍କର ଏକ୍ଜାମ୍ ଟାଇମ୍ ଆସିଯାଏ, ଯେଉଁ ଏକ୍ଜାମ୍ ପାଇଁକି ସେ ବହୁତ ଦିନ ହେବ ପାଠ ପଢ଼ାପଢ଼ି ଉପରେ ଧ୍ୟାନ ଦେଉଥିଲେ, ବହୁତ ଦିନ ହେବ ଚେଷ୍ଟା ଜାରି ରଖିଥିଲେ, ଯେତେବେଳେ ସେ ସମୟରେ ତାଙ୍କ ଏକ୍ଜାମ୍ ଆସେ, ଯେତେବେଳେ ସେ ଏକ୍ଜାମ୍କୁ ଯାଆନ୍ତି ତ ସେ ଫେଲ୍ ହୋଇଯାଆନ୍ତି। ଏହା ଯେତେବେଳେ ତାଙ୍କ ବାପା ଜାଣନ୍ତି ତ ଚିଣ୍ଟୁଙ୍କ ଉପରେ ଟିକେ ରାଗି ତାଙ୍କ ଉପରେ ଚିଲେଇବାକୁ ଲାଗନ୍ତି। ଚିଣ୍ଟୁ ମଧ୍ୟ ସେ ସମୟରେ ନିଜ ଭୁଲ ଉପରେ ପଶ୍ଚାତାପ କରନ୍ତି ଆଉ ଏହା ଭାବିବାକୁ ଲାଗନ୍ତି କି ସେ କେତେ ଦିନ ହେବ ଏ ଏକ୍ଜାମ୍ ପାଇଁ ପାଠ ପଢ଼ାପଢ଼ି କରୁଥିଲେ। ସେ ଅନ୍ୟ ଏକ୍ଜାମ୍ ତ ଦେଉଥିଲେ, କିନ୍ତୁ ସେଇ ଏକ୍ଜାମ୍ ପାଇଁ ସେ ବହୁତ ଦିନ ହେବ ଚେଷ୍ଟା ଜାରି ରଖିଥିଲେ ଆଉ ଏଇ ବର୍ଷ ତାଙ୍କର ଚାକିରି ହେଇଯିବ ବୋଲି ମଧ୍ୟ ତାଙ୍କ ମନରେ ସେ ଆଶା ବାନ୍ଧି ସାରିଥିଲେ ଆଉ ସେଇ ହିସାବରେ ସେ ପରିଶ୍ରମ କରି ପାଠ ପଢ଼ାପଢ଼ି ମଧ୍ୟ କରୁଥିଲେ। କିନ୍ତୁ ଯେହେତୁ ସେ ମଝିରେ ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନରେ ଘର କରି ନେଇଥିଲେ ଆଉ ପାଠପଢ଼ା ଉପରେ ନଜର ହଟେଇ ତାଙ୍କ ମାଉସୀଙ୍କ ଉପରେ ନଜର ପକାଇ ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେଥିପାଇଁ ସେ ଆଜି ଏକ୍ଜାମ୍ରେ ଫେଲ୍ ହୋଇଯାଇଥିଲେ। ତେବେ ଏସବୁ କଥା ଭାବି ଚିଣ୍ଟୁଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। ସେ ଭାବିପାରୁନଥାନ୍ତି କି ସେ ଏତେ ବଡ଼ ଏକ ଭୁଲ କାମ କେମିତି କରି ବସିଲେ, ସେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ କେମିତି ଭୁଲି ପାରିଲେ, ତାଙ୍କ ବାପା ତାଙ୍କୁ କ'ଣ କହିଛନ୍ତି, ସେ ତାଙ୍କ ବାପାଙ୍କ କଥାକୁ କେମିତି ଭୁଲି ପାରିଲେ। ତେବେ ସେଇଦିନଠାରୁ ଚିଣ୍ଟୁ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଲେ ଆଉ ସବୁବେଳେ ଏହା ଭାବିବାକୁ ଲାଗିଲେ କି ଯଦି ସେ ତାଙ୍କ ମାଉସୀଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇନଥାନ୍ତେ, ତାଙ୍କ ମାଉସୀଙ୍କୁ ମନ ଦେଇନଥାନ୍ତେ, ତାହେଲେ ଆଜି ହୁଏତ ସେ ସେଇ ଚାକିରିଟିକୁ ପାଇଯାଇଥାନ୍ତେ। କାହିଁକିନା ସେ ଦୀର୍ଘ ଦିନ ହେବ ସେଇ ଚାକିରି ପାଇଁ ବହୁ ଜୋରସୋରରେ ପାଠ ପଢ଼ାପଢ଼ି କରୁଥିଲେ। ସେଥିପାଇଁ ସେ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଲେ ଆଉ ନିଜ ଭୁଲ ପାଇଁ ସବୁବେଳେ ଅନୁତାପ କରିବାକୁ ଲାଗିଲେ। ସେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ ଚାକିରି ପାଇନାହାନ୍ତି। ସେ ଗୋଟେ ଟ୍ୟୁସନରେ ଯାଇକି ପାଠ ପଢ଼ାଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଚାକିରି ବାକିରିରେ ପଢ଼ାପଢ଼ି କରୁଛନ୍ତି ଆଉ ଚାକିରି ବାକିରି ପାଇଁ ଏକ୍ଜାମ୍ ଦେଉଛନ୍ତି। କିନ୍ତୁ ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଏକ ଭୁଲ କାମ ନିଜ ମାଉସୀଙ୍କ ସହିତ କେମିତି କରି ବସିଲେ, ନିଜର ହିତାହିତ ଜ୍ଞାନ ସେ କେମିତି ଭୁଲି ପାରିଲେ ଆଉ ନିଜ ସଂସ୍କାରକୁ ସେ କେମିତି ଭୁଲି ପାରିଲେ। ତେବେ ଏସବୁ ଭାବି ଭାବି ସେ ନିଜେ ନିଜକୁ ଘୃଣା କରୁଛନ୍ତି। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଚିଣ୍ଟୁଙ୍କର ଥିଲା, ତାଙ୍କ ମାଉସୀଙ୍କର ଥିଲା ନା ତାଙ୍କ ମାଆଙ୍କର ଥିଲା, ଯିଏକି ଚିଣ୍ଟୁଙ୍କୁ ତାଙ୍କ ମାଉସୀଙ୍କ ଘରକୁ ପଠାଇଥିଲେ? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ଆଉ ଯଦି ଆପଣମାନେ ବି ଏମିତିକା କୌଣସି ଭୁଲ କାମ କରିବା ପାଇଁ ମନ ବଳେଇଛନ୍ତି, କୌଣସି ମହିଳାଙ୍କ ଆଡ଼କୁ ହେଉ କିମ୍ବା କୌଣସି ଝିଅଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଆପଣମାନଙ୍କୁ ଏତିକି କେବଳ କହି ରଖିବା ପାଇଁ ଚାହିଁବି କି ଆପଣମାନେ ପ୍ରଥମେ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଯେଉଁ ଭୁଲ କାମ ଚିଣ୍ଟୁ କରି ବସିଲେ, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ପ୍ରଥମେ କୌଣସି ଭଲ ଜାଗାରେ ଚାକିରି କରିବା ଉପରେ ଫୋକସ୍ କରନ୍ତୁ, ନିଜର ପରିବାରର ନାଁକୁ ଉପରେ ରଖିବେ ସେ ଉପରେ ଫୋକସ୍ କରନ୍ତୁ। ଏସବୁ ପାପ ସମ୍ପର୍କ ଉପରେ ନଜର କେବେ ବି ପକାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।